ଆପଣ ଆଉ ମୁଁ ଦେଖିବାକୁ ପୁରାପୁରି ଏକା ଭଳି, କିନ୍ତୁ ଏଥିରୁ ପ୍ରମାଣିତ ହଉନି ଯେ ମୁଁ ଆପଣଙ୍କର ସେଇ ହଜିଥିବା ଝିଅ। ସେମିତି କହନା ମା, ତୁ ଆମରି ସନ୍ତାନ, ଆମେ ତ ପରିଚୟ।
ଗୌରୀ ଏମାନଙ୍କ ସାମ୍ନାରେ କ'ଣ ଏମିତି କହିଯାଉଛନ୍ତି?
ଗୌରୀ,
ମୋ ସହ ଯାହା ଘଟିଛି ସେଇଟା କେବଳ ଆଉ କେବଳ ମୁଁ ଜାଣିଛି। ଆପଣ ସମସ୍ତେ ମୋତେ ଟିକେ ସମୟ ଦିଅନ୍ତୁ। ଆଉ ଆମକୁ କଷ୍ଟ ଦେଇନାରେ ମା, ପୁଣି ଥରେ ଆମ କୋଳ ଖାଲି କରି ଚାଲି ଯାଅନା, ଆମକୁ ଛାଡ଼ିକି ଯାଆନା ରେ ମା। ସନ୍ତାନ ହରାଇବାର କଷ୍ଟ ମୁଁ ଥରେ ସହି ସାରିଛି, ବାରମ୍ବାର ଆଉ ସହିପାରିବିନି ରେ ମା। ଦେହରେ କି ମନରେ ଆଉ ସେତେ ଶକ୍ତି ନାହିଁ। ନା ରେ ମା, ଆମକୁ ଛାଡ଼ିକି ଯାଆନା, ଯାଆନା ଆମକୁ ଛାଡ଼ିକି। ମୁଁ ତ ମା, ମତେ ଦେଖିଲା ପରେ ବି ତୋ ମନରେ ସନ୍ଦେହ ଅଛି। ମୁଁ ମା ତୋର, ମୁଁ ତ ମା, ମୁଁ ମା। ମୁଁ ଆପଣମାନଙ୍କ କଷ୍ଟ ବୁଝିପାରୁଛି, କିନ୍ତୁ ଆପଣ ବି ମୋର ଗୋଟେ କଥା ଶୁଣନ୍ତୁ। ଆପଣ ଆଉ ମୁଁ ଦେଖିବାକୁ ପୁରାପୁରି ଏକା ଭଳି, କିନ୍ତୁ ଏଥିରୁ ପ୍ରମାଣିତ ହଉନି ଯେ ମୁଁ ଆପଣଙ୍କର ସେଇ ହଜିଥିବା ଝିଅ। ଏତିକି ସାମଞ୍ଜସ୍ୟକୁ ନେଇ କୌଣସି ସିଦ୍ଧାନ୍ତରେ ପହଞ୍ଚି ହେବନି। ସିଦ୍ଧାନ୍ତରେ ପହଞ୍ଚିବାକୁ ହେଲେ ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଆଗ ନିଶ୍ଚିନ୍ତ ହେଇସାରେ ଯେ ମୁଁ ଆପଣଙ୍କର ସେଇ ହଜିଥିବା ଝିଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।